ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟର ନିର୍ବାଚନ ଅଧିକାରୀଙ୍କୁ ଚିଠି। ଏପ୍ରିଲରେ ଖାଲି ହେଉଛି 37 ଆସନ। ଓଡ଼ିଶାର ରହିଛି 4ଟି ସିଟ୍। ସୁନ୍ଦରଗଡ଼ ସୀମାନ୍ତ ଜଙ୍ଗଲରେ ଏନକାଉଣ୍ଟର। ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ମାଓବାଦୀ। ନିହତ ମାଓବାଦୀ ନାଁରେ ଥିଲା 50 ଲକ୍ଷର ପୁରସ୍କାର। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। କନକ ନ୍ୟୁଜ୍ର ମହାପ୍ରଭାବ ଖବର ବାଜିଲା ପରେ ବୌଦ୍ଧ କୋହ୍ଲସାହିରେ ବାବୁଙ୍କ ପାଦ ପଡ଼ିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଲୋକଙ୍କ ସମସ୍ୟା ବୁଝିଲେ ତହସିଲଦାର, ବିଡିଓ। ବିକାଶର ବହୁ ଦୂରରେ ଥିବା କୋହ୍ଲସାହିର ବିକଳ ଚିତ୍ର ଦେଖାଇଥିଲା କନକ ନ୍ୟୁଜ୍। ଆଜି ବସିବ ବିଜୁ ଜନତା ଦଳର ବଡ଼ ବୈଠକ। ସନ୍ଧ୍ୟା 5ଟା ବେଳେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜନୈତିକ ବ୍ୟାପାର କମିଟିର ବୈଠକ। ପ୍ରଶ୍ନ, କ'ଣ ହେବ ଆଲୋଚନା? ଦୁଇ ଜଣଙ୍କ ଆକ୍ସନ ପରେ କାହା ଉପରେ ହେବ କି କାର୍ଯ୍ୟାନୁଷ୍ଠାନ? ଯୁବପିଢ଼ିଙ୍କ ଠାରେ ବଢ଼ୁଛି କ୍ୟାନ୍ସର। କର୍କଟ ରୋଗ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଓଡ଼ିଶାରେ ଗୁଟଖା, ପାନ ମସଲା ଓ ସମସ୍ତ ତମ୍ବାଖୁ ଜାତୀୟ ପଦାର୍ଥ ନିଷିଦ୍ଧ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ସାନି ବିଜ୍ଞପ୍ତି। ହାତୀ ମୃତ୍ୟୁ, କୁଆଡ଼େ ଗଲେ ରେଞ୍ଜର? କନ୍ଧମାଳ ବେଲଘର ହାତୀ ମୃତ୍ୟୁ ମାମଲାରେ କଳାହାଣ୍ଡି କେସିଙ୍ଗା ଡ୍ୟାମ୍ରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ନିଲମ୍ବିତ ରେଞ୍ଜରଙ୍କ ଗାଁ ନିକଟରେ 7 ଫୁଟ ମାଟି ତଳେ ହୋଇଥିଲା ପୋତା। ରେଞ୍ଜରଙ୍କ ମିଳୁନି ପତ୍ତା। ସନ୍ଦେହ ଘେରରେ ଏସିଏଫ୍ଙ୍କ ଭୂମିକା। ଫେବୃଆରୀରେ 5 ଦିନିଆ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 2ରେ ଭୁବନେଶ୍ୱର ପହଞ୍ଚିବା ପରେ 3ରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 4 ତାରିଖରେ ଯାଜପୁରରେ ମା ବିରଜାଙ୍କ ଦର୍ଶନ ସହ ବିଭିନ୍ନ କାର୍ଯ୍ୟକ୍ରମ ପରେ 5, 6ରେ ମୟୂରଭଞ୍ଜ ଗସ୍ତ। ସୁଭଦ୍ରା ହିତାଧିକାରୀଙ୍କୁ ଆଜି ମିଳିବ ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀ ପାଇବେ ପ୍ରଥମ କିସ୍ତି। ମୋଟ 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ 315 କୋଟିରୁ ଅଧିକ ଟଙ୍କା। ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ।